ଆଜି ଆମେ ୱାଜ୍, ୱେୟାର ଆଣ୍ଡ ହାଡ୍ ବିଷୟରେ କ୍ଲିୟର ହେବା। ୱାଜ୍ ୱେୟାରକୁ ଆମେ କେଉଁଠି ୟୁଜ୍ କରିବା ଆଣ୍ଡ ହାଡ୍କୁ କେଉଁଠି ୟୁଜ୍ କରିବା, ସେସବୁ ବିଷୟରେ ଆମେ ଡିଟେଲ୍ସରେ ଜାଣିବା। ଆମେ ଜାଣିଛେ କି ୱାଜ୍ ୱେୟାରକୁ ଆମେ ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ୟୁଜ୍ କରିଥାଉ ଆଣ୍ଡ ହାଡ୍କୁ ଆମେ ପାଷ୍ଟ ପରଫେକ୍ଟ ଟେନ୍ସରେ ୟୁଜ୍ କରିଥାଉ। ବଟ୍ ଏହା ବ୍ୟତୀତ ବି ଆମେ କେଉଁଠି ଆଉ କେଉଁ ସେଣ୍ଟେନ୍ସରେ ବା ଆଉ କେଉଁ ଅର୍ଥରେ ୱାଜ୍ ୱେୟାରକୁ ୟୁଜ୍ କରିପାରିବା ବା ହାଡ୍କୁ ୟୁଜ୍ କରିବା, ସେସବୁ ବିଷୟରେ ଡିଟେଲ୍ସରେ ଆମେ ଏହି ଭିଡ଼ିଓରେ ଜାଣିବା। ସେଥିପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ରହିବ ଆଣ୍ଡ ଆପଣଙ୍କର ଯାହା ବି କିଛି କନଫ୍ୟୁଜନ୍ ଥିବ, ସେ ସବୁ କ୍ଲିୟର ହେଇଯିବ। ଓକେ, ତାହେଲେ ଚାଲନ୍ତୁ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଆଣ୍ଡ ଫାର୍ଷ୍ଟ ଆମେ ଦେଖିବା ୱାଜ୍ ୱେୟାର। ଓକେ, ୱାଜ୍ ୱେୟାରର ଫର୍ଷ୍ଟ ପଏଣ୍ଟ ଆମେ ଦେଖିବା। ତାହେଲେ ୱାଜ୍ ୱେୟାରକୁ ଆମେ କେଉଁଠି ୟୁଜ୍ କରିବା? ତାର ଫର୍ଷ୍ଟ ପଏଣ୍ଟ ହେଉଛି କି ଷ୍ଟେଟ୍, ପୋଜିସନ୍ ଆଣ୍ଡ କ୍ୱାଲିଟି। ଏଇ ଅର୍ଥରେ ଆମେ ୱାଜ୍ ୱେୟାର ୟୁଜ୍ କରିବା। ଆଣ୍ଡ ତାର ମିନିଂ ଆସିବ କି ଥିଲା। ଥିଲା ଅର୍ଥରେ ଆମେ ୟୁଜ୍ କରିବା ୱାଜ୍ ୱେୟାର। କେଉଁଠି ୟୁଜ୍ କରିବା ନା ଷ୍ଟେଟ୍ ମିନ୍ସ ଅବସ୍ଥାକୁ। ଯଦି ଆମେ କୌଣସି ସେଣ୍ଟେନ୍ସ କହିବା, ସେଥିରେ ଅବସ୍ଥାକୁ ଇଣ୍ଡିକେଟ୍ କରୁଥିବ, ସେଠି ଆମେ ୱାଜ୍ ୱେୟାର ୟୁଜ୍ କରିବା। ସେମିତି ପୋଜିସନ୍ କହିଲେ ସ୍ଥିତିକୁ ବୁଝାଉଥିବ, ସେଠି ଆମେ ୱାଜ୍ ୱେୟାର ୟୁଜ୍ କରିବା। ଆଣ୍ଡ କ୍ୱାଲିଟି କହିଲେ ଗୁଣ, ଖରାପ ଗୁଣ, ଭଲ ଗୁଣ, ଗୁଣକୁ ଇଣ୍ଡିକେଟ୍ କରୁଥିବ ଯଦି, ସେଠି ବି ଆମେ ୱାଜ୍ ୱେୟାର ୟୁଜ୍ କରିବା। କେଉଁ ଅର୍ଥରେ ନା ଅତୀତର କୌଣସି କଥା ଯଦି ଆମେ କହୁଥିବା, ଥିଲା ଅର୍ଥରେ। ଓକେ, ଥିଲା ଅର୍ଥରେ ଆମେ ୟୁଜ୍ କରିବା ୱାଜ୍ ୱେୟାରକୁ ଷ୍ଟେଟ୍, ପୋଜିସନ୍ ଆଣ୍ଡ କ୍ୱାଲିଟି ପାଇଁ। ଓକେ, ତାହେଲେ ଏବେ ଆମେ କିଛି ଏକ୍ଜାମ୍ପଲ୍ସ ମାଧ୍ୟମରେ ଆହୁରି ଡିଟେଲ୍ସରେ ଜାଣିବା। ଯେମିତି ଆମେ କହିବା ସେ ଘରେ ଥିଲା। He was at home. He was at home. ସେ ଘରେ ଥିଲା। ଏଠି ଆମେ କହୁଛେ କି ସେ ଘରେ ଥିଲା, ତାହେଲେ ଏଠି ଆମର ଗୋଟେ କୌଣସି ମାନେ ସ୍ଥିତିକୁ ହିଁ ଇଣ୍ଡିକେଟ୍ କରୁଛି ନା ପୋଜିସନ୍କୁ ହିଁ ଇଣ୍ଡିକେଟ୍ କରୁଛି କି ସବଜେକ୍ଟର। ସବଜେକ୍ଟ କିଏ? ହି ବା ସେ। ତ ସବଜେକ୍ଟର କୌଣସି ପୋଜିସନ୍ ବା ସ୍ଥିତିକୁ ହିଁ ଇଣ୍ଡିକେଟ୍ କରୁଛି କି ଅତୀତରେ ବା ପାଷ୍ଟରେ ସେ କେଉଁଠାରେ, ଆମେ କହିବା କି ସେ କେଉଁଠାରେ ଥିଲା, ଆମେ କହିବା କି ସେ ଘରେ ଥିଲା। ମିନ୍ସ ସ୍ଥିତିକୁ ହିଁ ଇଣ୍ଡିକେଟ୍ କରୁଛି କି ସବଜେକ୍ଟର ସ୍ଥିତିକୁ ହିଁ ଇଣ୍ଡିକେଟ୍ କରୁଛି କି ସେ ଘରେ ଥିଲା। ଓକେ, ସେମିତି ଆମେ କହିବା ସେ ଜଣେ ଚାଲାକ ଝିଅ ଥିଲା। She was a clever girl. She was a clever girl. ସେ ଜଣେ ଚାଲାକ ଝିଅ ଥିଲା। ଏଠି ଆମେ କ'ଣ ସବଜେକ୍ଟର ଗୋଟେ ଗୁଣକୁ ବା କ୍ୱାଲିଟିକୁ ଆମେ ବୁଝାଉଛୁ ନା କ୍ୱାଲିଟି କଥା କହୁଛେ କି ପାଷ୍ଟରେ, ପାଷ୍ଟ କଥା କହୁଛେ କି ପାଷ୍ଟରେ ସେ ଗୋଟେ ଚାଲାକ ଝିଅ ଥିଲା। ଚାଲାକ ଗୋଟେ ଗୁଣକୁ ଇଣ୍ଡିକେଟ୍ କରୁଛି। ସେମିତି ଆମେ କହିବା ସେମାନେ ତୁମ ବିଷୟରେ ଚିନ୍ତିତ ଥିଲେ। They were worried about you. They were worried about you. ସେମାନେ ତୁମ ବିଷୟରେ ଚିନ୍ତିତ ଥିଲେ। ଏଠି ଚିନ୍ତିତ ମିନ୍ସ ସବଜେକ୍ଟର କ'ଣ, ଆମେ ଏଠି ଗୋଟେ ଷ୍ଟେଟ୍ କଥା କହୁଛେ, ଗୋଟେ ମାନେ ସବଜେକ୍ଟର କି ସେମାନେ ବା ଦେ ହେଉଛି ଆମର ସବଜେକ୍ଟ। ତ ସବଜେକ୍ଟର ଆମେ ଏଠି ଗୋଟେ ଅବସ୍ଥା କଥା କହୁଛେ କି ମାନସିକ ଅବସ୍ଥା କଥା କହୁଛେ କି ଚିନ୍ତିତ, ସେମାନେ ଚିନ୍ତିତ ଥିଲେ, ଅବସ୍ଥା କଥା ଆମେ ଏଠି କହିଲେ, ଷ୍ଟେଟ୍ କଥା। ସେମିତି ଆମେ କହିବା ଆମେ ନିରାଶ ଥିଲୁ। We are disappointed. We are disappointed. ଆମେ ନିରାଶ ଥିଲୁ। ତ ଏଠି ନିରାଶ ହେବା ବି ଗୋଟେ ଷ୍ଟେଟ୍କୁ ଇଣ୍ଡିକେଟ୍ କରୁଛି ବା ଅବସ୍ଥାକୁ ବୁଝାଉଛି କି ଆମେ ନିରାଶ ଥିଲୁ, ଆମର ଗୋଟେ ମାନସିକ ଅବସ୍ଥାକୁ ବୁଝାଉଛି। ତ ସେଥିପାଇଁ ଆମେ ଏଠି ୱେର୍ ୟୁଜ୍ କଲେ। ୱି ସହିତ ଆମେ ୱେର୍ ହିଁ ୟୁଜ୍ କରିବା ନା। ସବୁ ଝରକା ଭାଙ୍ଗିଗଲା। All the windows were broken. All the windows were broken. ସବୁ ଝରକା ଭାଙ୍ଗିଗଲା। ଏଠି ଆମେ ସବଜେକ୍ଟର ସ୍ଥିତି ଅବସ୍ଥା ବିଷୟରେ କହୁଛେ, ଷ୍ଟେଟ୍ ବିଷୟରେ କହୁଛେ ନା। ଆମର ସବଜେକ୍ଟ ହେଉଛି ସବୁ ଝରକା ବା ଅଲ୍ ୱିଣ୍ଡୋଜ୍, ତାର ଅବସ୍ଥା ବିଷୟରେ କହୁଛେ। ଓକେ, ଯେଉଁଟାକି ଭାଙ୍ଗି ଯାଇଛି। ତ ନେକ୍ସଟ ହେଉଛି ଆମର ହାଡ୍। ଆମେ ୱାଚ୍ ୱେୟାରର ଫର୍ଷ୍ଟ ପଏଣ୍ଟ ବିଷୟରେ ଜାଣିଲେ। ଏବେ ଆମେ ଜାଣିବା ହାଡ୍ର ଫର୍ଷ୍ଟ ପଏଣ୍ଟ ଜାଣିବା। ଓକେ, ହାଡ୍ର ଆମେ ଫର୍ଷ୍ଟ ପଏଣ୍ଟ ଜାଣିବା। ସୋ ଫର୍ଷ୍ଟ ପଏଣ୍ଟ ହେଉଛି କି ପଜେସନ୍। ପଜେସନ୍ ମିନ୍ସ ପାଖରେ ଥିଲା। ପାଖରେ ଥିଲା ଅର୍ଥରେ ଆମେ ୟୁଜ୍ କରିବା ହାଡ୍। ଓକେ, ମିନ୍ସ ପାଷ୍ଟରେ, ଅତୀତରେ କୌଣସି ଜିନିଷ ପାଖରେ ଥିଲା, ସେଇ ଅର୍ଥରେ ଆମେ ୟୁଜ୍ କରିବା ହାଡ୍। ପଜେସନ୍ ଅର୍ଥରେ ଆମେ ୟୁଜ୍ କରିବା ହାଡ୍, ମିନ୍ସ ପାଖରେ ଥିଲା। ନେକ୍ସଟ ହେଉଛି ୱିଦିନ୍। ୱିଦିନ୍ ମିନ୍ସ ରେ ଥିଲା, ଭିତରେ ଥିଲା, ଏଇ ଅର୍ଥରେ ଆମେ ୟୁଜ୍ କରିବା ହାଡ୍। ମିନ୍ସ ୱିଦିନ୍, ରେ ଥିଲା ବା ଭିତରେ ଥିଲା। ଏସବୁକୁ ଆମେ ଆହୁରି ଏକ୍ଜାମ୍ପଲ୍ସ ମାଧ୍ୟମରେ ଆଗକୁ ଆହୁରି ଭଲସେ ବୁଝିବା। ସୋ ନେକ୍ସଟ ହେଉଛି ରିଲେସନ୍। ମିନ୍ସ ଆମେ ଯଦି ସମ୍ପର୍କ କଥା କହିବା, ସେଠି ବି ଆମେ ହାଡ୍ ୟୁଜ୍ କରିବା। ଯେମିତି ଆମେ କହିବା କି ଭାଇ ଥିଲା, ସାଙ୍ଗ ଥିଲା, ଏଇ ଅର୍ଥରେ ମିନ୍ସ ପାଷ୍ଟକୁ ଇଣ୍ଡିକେଟ୍ କରୁଥିବ। ଓକେ, ରିଲେସନ୍ କଥା ଯଦି ଆମେ କହିବା, ସେଠି ଆମେ ବି ୟୁଜ୍ କରିବା ହାଡ୍। ଭାଇ ଥିଲା, ସାଙ୍ଗ ଥିଲା, ଥିଲା ଅର୍ଥରେ ଆମେ ୟୁଜ୍ କରିବା। ତ ଏବେ ଆମେ ଜାଣିଲେ ତାର ଇଏ ପଏଣ୍ଟ ଜାଣିଲେ। ଏବେ ଆମେ ଏକ୍ଜାମ୍ପଲ୍ସ ମାଧ୍ୟମରେ ବୁଝିବା। ଯେମିତି ଆମେ କହିବା ମୁମ୍ବାଇରେ ତା ପାଖରେ ଗୋଟେ ଫ୍ଲାଟ୍ ଥିଲା। She had a flat in Mumbai. She had a flat in Mumbai. ମୁମ୍ବାଇରେ ତା ପାଖରେ ଗୋଟେ ଫ୍ଲାଟ୍ ଥିଲା। ଏଠି ଥିଲା ଅର୍ଥ ଆସୁଛି, ତା ସହିତ ତା ପାଖରେ ଥିଲା। ପାଖରେ ଥିଲା ପାଇଁ ଆମେ ୟୁଜ୍ କଲେ କ'ଣ? ହାଡ୍ ୟୁଜ୍ କଲେ ଗୋଟେ। ଓକେ, ତ ଏଠି ଆମେ ୱାଜ୍ ୟୁଜ୍ କରିବାନି, ଏଠି ଆମେ ହାଡ୍ ୟୁଜ୍ କରିବା, କାହିଁକିନା ଏଠି ଆମେ ପଜେସନ୍ କଥା କହୁଛେ ବା ପାଖରେ ଥିଲା କଥା କହୁଛେ। ତ ସେଥିପାଇଁ ଆମେ ଏଠି ହାଡ୍ ୟୁଜ୍ କରିବା। She had a flat in Mumbai. Okay, ସେମାନଙ୍କ ପାଖରେ କେବଳ 5000 ଟଙ୍କା ଥିଲା। They had only 5000 rupees. They had only 5000 rupees. ତ ପାଖରେ ଥିଲା, ସେଥିପାଇଁ ଆମେ ଏଠି ହାଡ୍ ୟୁଜ୍ କଲେ। They had only 5000 rupees. Okay, ତ ପାଖରେ ଥିଲା ଅର୍ଥରେ ଆମେ ୟୁଜ୍ କରିବା ହାଡ୍। ସେ ଗ୍ଲାସ୍ରେ କମ୍ ପାଣି ଥିଲା। That glass had less water. That glass had less water. ସେ ଗ୍ଲାସ୍ରେ କମ୍ ପାଣି ଥିଲା।
ତ ଏଠି ଆମେ ୱିଦିନ୍ ପାଇଁ ୟୁଜ୍ କଲେ, ମିନ୍ସ ରେ ଥିଲା ବା ଭିତରେ ଥିଲା। ଆମେ ଯଦି କହିବା କି ସେ ଗ୍ଲାସ୍ ଭିତରେ କମ୍ ପାଣି ଥିଲା, ରେ ଥିଲା ବା ଭିତରେ ଥିଲା, ସେଇ ଅର୍ଥରେ ଆମେ ୟୁଜ୍ କଲେ ହାଡ୍। ଓକେ, ତ that glass had less water. Okay, ତ ସେଥିପାଇଁ ଆମେ ୟୁଜ୍ କଲେ ହାଡ୍। ରେ ଥିଲା ବା ଭିତରେ ଥିଲା, ଏଇ ଅର୍ଥରେ ଆମେ ୟୁଜ୍ କଲେ ହାଡ୍। ମୋ ମୋବାଇଲରେ ତିନୋଟି ଗୀତ ଥିଲା। My mobile had three songs. My mobile had three songs. ମୋ ମୋବାଇଲରେ ତିନୋଟି ଗୀତ ଥିଲା। ତ ରେ ଥିଲା, ରେ ଥିଲା ଅର୍ଥରେ ଆମେ ଏଠି ୟୁଜ୍ କଲେ ହାଡ୍। ରେ ଥିଲା, ମୋ ମୋବାଇଲରେ ତିନୋଟି ଗୀତ ଥିଲା। My mobile had three songs. ତ ଏଇ ରେ ଥିଲା ବା ଭିତରେ ଥିଲା ପାଇଁ ଆମେ ହାଡ୍ ୟୁଜ୍ କରିବା। ସେମିତି ରାକ୍ଷୀର ଦୁଇଟି ସାଙ୍ଗ ଥିଲେ। Rakhi had two friends. Rakhi had two friends. ରାକ୍ଷୀର ଦୁଇଟି ସାଙ୍ଗ ଥିଲେ। ଏଠି ଆମେ ରିଲେସନ୍ କଥା କହିଲେ, ସାଙ୍ଗ ଥିଲେ। ତ ସାଙ୍ଗ ଥିଲେ ଅର୍ଥରେ ଆମେ ୟୁଜ୍ କଲେ, ରିଲେସନ୍ କଥା କୁହାହେଲା ଆଣ୍ଡ ପାଷ୍ଟ କଥା କୁହାଯାଉଛି କି ରାକ୍ଷୀର ଦୁଇଟି ସାଙ୍ଗ ଥିଲେ। ଓକେ, ସେଇ ପିଲାର ତିନି ବଡ଼ ଭାଇ ଥିଲେ। That boy had three elder brothers. That boy had three elder brothers. ସେହି ପିଲାର ତିନି ବଡ଼ ଭାଇ ଥିଲେ। ଭାଇ ଥିଲେ ମିନ୍ସ ରିଲେସନ୍ କଥା କୁହାଯାଉଛି ଆଣ୍ଡ ପାଷ୍ଟ ରିଲେସନ୍ କଥା କୁହାଯାଉଛି କି ଭାଇ ଥିଲେ, ଅତୀତରେ ତାର ତିନି ବଡ଼ ଭାଇ ଥିଲେ, ଏଇ ସେନ୍ସରେ ଆମେ କହୁଛେ। ସୋ ଏବେ ଆମେ ଫର୍ଷ୍ଟ ପଏଣ୍ଟ ଜାଣିଲେ ହାଡ୍ର। ଏବେ ଆମେ ୱାଜ୍ ୱେୟାର ସେକେଣ୍ଡ ପଏଣ୍ଟ ବିଷୟରେ ଜାଣିବା। ୱାଜ୍ ୱେୟାରକୁ ଆମେ ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ୟୁଜ୍ କରିଥାଉ ଆଣ୍ଡ ତାର ଷ୍ଟ୍ରକ୍ଚର କ'ଣ ଥାଏ ନା was were plus V4 ବା ଭର୍ବର ING form ଆମେ ୟୁଜ୍ କରିଥାଉ ୱାଜ୍ ୱେୟାର ସହିତ। ଓକେ, ଆଣ୍ଡ ତାର ମିନିଂ କ'ଣ ଥାଏ ନା କାର୍ଯ୍ୟ ହେଉଥିଲା, କୌଣସି କାର୍ଯ୍ୟ କଣ୍ଟିନ୍ୟୁ ହେଉଥିଲା ବା କୌଣସି କାର୍ଯ୍ୟ ହେଉଥିଲା, ଥିଲା ଆସୁଥିବ, ସେଠି ଆମେ ୱାଜ୍ ୱେୟାର ସହିତ ୱାଜ୍ ୱେୟାର ୟୁଜ୍ କରିଥାଉ, ତା ସହିତ ଭର୍ବର ଫୋର୍ଥ ଫର୍ମ ୟୁଜ୍ କରିଥାଉ। ଯେମିତି ଆମେ କହିବା ସେ ମଞ୍ଚରେ ଗୀତ ଗାଉଥିଲା, ଥିଲା ଆସୁଛି, He was singing on the stage. He was singing on the stage. ସେ ମଞ୍ଚରେ ଗୀତ ଗାଉଥିଲା। ସେମାନେ ଏହା ବିଷୟରେ କହୁଥିଲେ। They were talking about it. They were talking about it. ସେମାନେ ଏହା ବିଷୟରେ କହୁଥିଲେ। ସୋ ନେକ୍ସଟ ଆମେ ଦେଖିବା, ଯେମିତି ଆମେ କହିବା କି ରବି ବଜାରକୁ ଯାଉଥିଲା। Rabi was going to market. ଥିଲା, ଯାଉଥିଲା। Rabi was going to market. Okay, so ଏବେ ଆମେ ଦେଖିବା କି ହାଡ୍ର ସେକେଣ୍ଡ ପଏଣ୍ଟ ବିଷୟରେ ଜାଣିବା। ଆଣ୍ଡ ଆମେ ଜାଣିଛେ କି ହାଡ୍କୁ ଆମେ ପାଷ୍ଟ ପରଫେକ୍ଟ ଟେନ୍ସରେ ୟୁଜ୍ କରିଥାଉ ଆଣ୍ଡ ତାର ଷ୍ଟ୍ରକ୍ଚର ଥାଏ କି had plus V3। Had ସହିତ ଆମେ ସବୁବେଳେ ଭର୍ବର ଥର୍ଡ଼ ଫର୍ମ ହିଁ ୟୁଜ୍ କରିଥାଉ ଆଣ୍ଡ ତାର ମିନିଂ କ'ଣ ଥାଏ ନା କାର୍ଯ୍ୟ ହେଇଥିଲା ବା ହେଇସାରିଥିଲା। ଓକେ, କୌଣସି କାର୍ଯ୍ୟ ହେଇଥିଲା ବା ହେଇସାରିଥିଲା, ଏଇ ଅର୍ଥରେ ଆମେ ୟୁଜ୍ କରିବା, ଏଇ ଅର୍ଥରେ ଆମେ ୟୁଜ୍ କରିବା ପାଷ୍ଟ ପରଫେକ୍ଟ ଟେନ୍ସ, ଯେଉଁଟାକି ହାଡ୍ ୟୁଜ୍ କରିବା। ଓକେ, ମିନ୍ସ କୌଣସି କାର୍ଯ୍ୟ ଆରମ୍ଭ ହେଇକି ଶେଷ ହେଇସାରିଥିଲା ବା କୌଣସି କାର୍ଯ୍ୟ ଆରମ୍ଭ ହେଇସାରିଥିଲା, ଏଇ ଅର୍ଥରେ। ସେ ମୋ ଅଫର୍କୁ ମନା କରିଦେଇଥିଲା। She had declined my offer. She had declined my offer. ମୁଁ ତୁମର ବହିକୁ ଫେରାଇ ଦେଇଥିଲି ବା ମୁଁ ତୁମର ବହି ଫେରାଇ ଦେଇଥିଲି। I had returned your book. I had returned your book. ସେମାନେ ସେଠାରେ ପହଞ୍ଚିଥିଲେ ବା ସେମାନେ ସେଠାରେ ପହଞ୍ଚି ସାରିଥିଲେ। They had reached there. They had reached there. ସେମାନେ ସେଠାରେ ପହଞ୍ଚି ସାରିଥିଲେ ବି ଆମେ କହିପାରିବା। ଓକେ, ତ ଏଇ ଅର୍ଥରେ ଆମେ ପାଷ୍ଟ ପରଫେକ୍ଟ ଟେନ୍ସରେ ଆମେ ହାଡ୍ ୟୁଜ୍ କରିଥାଉ। ତ ଏବେ ଆମେ ସେକେଣ୍ଡ ପଏଣ୍ଟ ବି ଜାଣିଲେ। ତ ଏବେ ଆମେ ଜାଣିବା ୱାଜ୍ ୱେୟାରର, ଏବେ ଆମେ ଥର୍ଡ଼ ପଏଣ୍ଟ ଜାଣିବା। ଓକେ, ଆଣ୍ଡ କେଉଁ ଅର୍ଥରେ ୟୁଜ୍ କରିଥାଉ ନା ଇନଫିନିଟିଭ୍ ଅର୍ଥରେ ୟୁଜ୍ ହେଇଥାଏ। ଇନଫିନିଟିଭ୍ ମିନ୍ସ ଟୁ ଇନଫିନିଟିଭ୍ ଆମେ ଜାଣିଛେ। ତ ୱାଜ୍ ଆଣ୍ଡ ୱେୟାର ସହିତ ଯଦି ଆମେ ଟୁ ଇନଫିନିଟିଭ୍ ଟୁ ୟୁଜ୍ କରିବା, ତାହେଲେ ତାର ମିନିଂ କ'ଣ ହେଇଯିବ ନା କରିବାର ଥିଲା, ଏଇ ଅର୍ଥରେ ଆମେ ୟୁଜ୍ କରିବା। ଓକେ, କରିବାର ଥିଲା ଯେଉଁଠି ଆମେ କହିବା, ସେଠି ଆମେ ୱାଜ୍ ୱେୟାର ସହିତ ଟୁ ୟୁଜ୍ କରିବା ଆଣ୍ଡ ତାପରେ ଆମର ଭର୍ବ ସବୁବେଳେ ଭର୍ବର ଫର୍ଷ୍ଟ ଫର୍ମ ହିଁ ରହିବ। ଓକେ, ବା ବେସ୍ ଫର୍ମ ହିଁ ଆମର ରହିବ। ୱାଜ୍ ୱେୟାର ସହିତ ଟୁ ଯଦି ଆମେ ୟୁଜ୍ କରିବା, ତାହେଲେ ତାପରେ ଆମର ଭର୍ବର ଫର୍ଷ୍ଟ ଫର୍ମ ସବୁବେଳେ ରହିବ V1। Okay, ତାର ମିନିଂ ହେଇଯିବ କି କରିବାର ଥିଲା, କୌଣସି କାର୍ଯ୍ୟ କରିବାର ଥିଲା। ଯେମିତି କହିବା ମୋତେ ଆଜି ସ୍କୁଲ ଯିବାର ଥିଲା। I was to go to school today. I was to go to school today. ମୋତେ ଆଜି ସ୍କୁଲ ଯିବାର ଥିଲା। ତ ଯିବାର ଥିଲା ମିନ୍ସ କୌଣସି କାର୍ଯ୍ୟ କରିବାର ଥିଲା। ତୁମକୁ ମୋ ଘରକୁ ଆସିବାର ଥିଲା। You were to come to my house. You were to come to my house. ତୁମକୁ ମୋ ଘରକୁ ଆସିବାର ଥିଲା। ସେମାନଙ୍କୁ ପଢ଼ିବାର ଥିଲା। ପଢ଼ିବାର ଥିଲା। They were to study. They were to study. ସେମାନଙ୍କୁ ପଢ଼ିବାର ଥିଲା। They were to study. So ଏବେ ଆମେ ଥର୍ଡ଼ ପଏଣ୍ଟ ଜାଣିଲେ ୱାଜ୍ ୱେର୍। ଏବେ ଆମେ ହାଡ୍ର ଥର୍ଡ଼ ପଏଣ୍ଟ ଜାଣିବା, ଯେଉଁଟାକି ଇନଫିନିଟିଭ୍ ଅର୍ଥରେ ଆମେ ହାଡ୍କୁ ୟୁଜ୍ କରିବା। ଯେମିତିକି ହାଡ୍ ସହିତ ଯଦି ଆମେ ଟୁ ୟୁଜ୍ କରିବା, ତାପରେ ବି ଆମର ସବୁବେଳେ ଭର୍ବର ଫର୍ଷ୍ଟ ଫର୍ମ ଆମେ ୟୁଜ୍ କରିବା। ହାଡ୍ ସହିତ ଆମେ V3 use କରିଥାଉ, ବଟ୍ ହାଡ୍ ପରେ ଯଦି ଆମେ ଟୁ ୟୁଜ୍ କରିବା, ତାପରେ ଆମର ସବୁବେଳେ V1 ହିଁ ୟୁଜ୍ ହେବ। ଆଣ୍ଡ ତାର ମିନିଂ କ'ଣ ରହିବ ନା ନିଶ୍ଚୟ କରିବାର ଥିଲା, ଏଇ ଅର୍ଥରେ ଆମେ ୟୁଜ୍ କରିବା। କରିବାର ଥିଲା ପାଇଁ ଆମେ ୱାଜ୍ ଟୁ ବା ୱେର୍ ଟୁ ୟୁଜ୍ କରିବା, ବଟ୍ ନିଶ୍ଚୟ କରିବାର ଥିଲା ଅର୍ଥରେ ଯଦି ଆମେ କହିବା କିଛି ସେଣ୍ଟେନ୍ସ, ତାହେଲେ ଆମେ ସେଠି ହାଡ୍ ଟୁ ୟୁଜ୍ କରିବା। ଆଣ୍ଡ ଆଉ ଗୋଟେ ଅର୍ଥରେ ଆମେ ୟୁଜ୍ କରିପାରିବା କି କରିବାକୁ ପଡ଼ିଲା। ପଡ଼ିଲା ଅର୍ଥରେ ବି ଆମେ ୟୁଜ୍ କରିବା, ମିନ୍ସ କୌଣସି କାର୍ଯ୍ୟ କରିବାକୁ ପଡ଼ିଲା।
ଏ ଅର୍ଥରେ ବି ଆମେ ହାଡ୍ ଟୁ ୟୁଜ୍ କରିବା। ଯେମିତି କହିବା, ମୋତେ ଘରକୁ ଯିବାକୁ ପଡ଼ିଲା। I had to go home. I had to go home. ଆମକୁ ତୁମକୁ ଭେଟିବାକୁ ପଡ଼ିଲା। We had to meet you. We had to meet you. ଆମକୁ ତୁମକୁ ଭେଟିବାକୁ ପଡ଼ିଲା। ପଡ଼ିଲା ଅର୍ଥରେ ଆମେ ୟୁଜ୍ କଲେ। ସେମିତି ମୋତେ ତୁମକୁ କହିବାକୁ ପଡ଼ିଲା। I had to tell you. I had to tell you. ମୋତେ ତୁମକୁ କହିବାକୁ ପଡ଼ିଲା। ତ ପଡ଼ିଲା ଅର୍ଥରେ ଆମେ ୟୁଜ୍ କଲେ ହାଡ୍ ଟୁ। ତ ଏବେ ଆମେ ଜାଣିବା ୱାଜ୍ ୱେର୍। ୱାଜ୍ ୱେର୍କୁ ଆମେ ପ୍ୟାସିଭ୍ ଭଏସ୍ରେ ବି ୟୁଜ୍ କରିଥାଉ। ଓକେ, ଆଣ୍ଡ ୱାଜ୍ ୱେର୍କୁ ଆମେ ଯେତେବେଳେ ପ୍ୟାସିଭ୍ ଭଏସ୍ରେ ୟୁଜ୍ କରିଥାଉ, ତ କେଉଁ ସେନ୍ସରେ, ମାନେ କେଉଁ ଟେନ୍ସରେ ୟୁଜ୍ କରିଥାଉ ନା, ଯେତେବେଳେ ଆମର ଆକ୍ଟିଭ୍ ଭଏସ୍ଟା ଯେତେବେଳେ ଆମର ପାଷ୍ଟ ଇଣ୍ଡେଫିନେଟ୍ ଟେନ୍ସରେ ଥିବ। ଓକେ, ସେଇ ପାଷ୍ଟ ଇଣ୍ଡେଫିନେଟ୍ ଟେନ୍ସକୁ ଯେତେବେଳେ ଆମେ ପ୍ୟାସିଭ୍ ଭଏସ୍ କରିବା ବା ପ୍ୟାସିଭ୍ ଇଣ୍ଡେଫିନେଟ୍ ଟେନ୍ସ କରିବା, ସେତେବେଳେ ଆମେ କ'ଣ କରିଥାଉ ନା ୱାଜ୍ ୱେର୍ ସହିତ ଭର୍ବର ଥର୍ଡ଼ ଫର୍ମ ୟୁଜ୍ କରିଥାଉ। ଏମିତିରେ ବି ଆମେ ଯେତେବେଳେ ପ୍ୟାସିଭ୍ ଭଏସ୍ କରିଥାଉ, ସେତେବେଳେ ଯେକୌଣସି ଟେନ୍ସ ଥାଉ, ଆମେ ସବୁବେଳେ ଭର୍ବର ଥର୍ଡ଼ ଫର୍ମ ହିଁ ୟୁଜ୍ କରିଥାଉ। ବଟ୍ ଯେତେବେଳେ ପାଷ୍ଟ ଇଣ୍ଡେଫିନେଟ୍ ଟେନ୍ସକୁ ଆମେ ପ୍ୟାସିଭ୍ ଭଏସ୍ କରିବା, ସେତେବେଳେ ଆମେ ୱାଜ୍ ୱେର୍ ସହିତ ଭର୍ବର ଥର୍ଡ଼ ଫର୍ମ ୟୁଜ୍ କରିଥାଉ। ଯେମିତି ଆମେ କହିବା, ସେମାନଙ୍କୁ କୁହାଗଲା। They were told. They were told. ସେମାନଙ୍କୁ କୁହାଗଲା। ଏଠି ଆମର କୌଣସି ସବଜେକ୍ଟ ନାହିଁ। ଆଣ୍ଡ ଆପଣମାନେ ଯଦି ପ୍ୟାସିଭ୍ ଆକ୍ଟିଭ୍ ଭଏସ୍କୁ ଆହୁରି କ୍ଲିୟର ହେବାକୁ ଚାହୁଁଛନ୍ତି, ତା ଉପରେ ବି ଆମେ ଆଗରୁ କ୍ଲାସ୍ କରିସାରିଛେ। ତ ଆପଣମାନେ ଚାହିଁଲେ ସେ ଭିଡ଼ିଓକୁ ୱାଚ୍ କରିପାରିବେ ଆଣ୍ଡ ଆପଣଙ୍କର ଡାଉଟ୍ସ କ୍ଲିୟର କରିପାରିବେ। ଓକେ, ସେମିତି ଆମକୁ ପଚରାଗଲା। We were asked. ଆମକୁ ପଚରାଗଲା। We were asked. ତାଙ୍କ ବାପାଙ୍କୁ ହସ୍ପିଟାଲ ନିଆଗଲା। His father was taken to hospital. His father was taken to hospital. ଆମକୁ ବହି ଦିଆଗଲା। We were given the books. We were given the books. ଆମକୁ ବହି ଦିଆଗଲା।